15 ମାନେ 15ତମ ଜନ୍ମଦିବସ ଅବସରରେ ଆମେ ସମସ୍ତେ ମିଶି ତାଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ। Happy birthday to you, happy birthday to. ଏଟା ରହସ୍ୟ କ'ଣ? ଏଟା ପ୍ରଥମ ଡିସ୍ରେ ହେଇଥିଲା, କିନ୍ତୁ ଡିସ୍ଟା ଢିସ୍ ହେଇଗଲା। ବର୍ତ୍ତମାନ ଡିସ୍ର କଢ଼ା ହେଇକି ବର୍ତ୍ତମାନ କଢ଼ାରେ ଧୀରେ ଧୀରେ ହେଉଛି। ତାର ରହସ୍ୟ କ'ଣ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି। ଇଏ ଆମର ବେଷ୍ଟ ରୋଷେଇଆ ଭାଇ, ଭଉଣୀ, ମାଉସୀ, ଅଙ୍କଲ, ଦିଦି, ଆଣ୍ଟି, ଯାହା ଡାକିପାରିବେ। ଆଉ ଇଏ ଆମର ବାର୍ଥଡେ ବୟ କ୍ରିଷ୍ଣା। ଆଜି ତାର ବାର୍ଥଡେ ଅବସରରେ ଆଜି ପୁରା ବଡ଼ ଆକାରରେ ଭୋଜି ହେଉଛି। ଆଉ ଆପଣଙ୍କ ବାର୍ଥଡେ ଅବସରରେ କ'ଣ କହିବାକୁ ଚାହୁଁଛନ୍ତି?
କିଛି ନାହିଁ।
କିଛି ତ କୁହନ୍ତୁ, ଅଳ୍ପ ଟିକେ କୁହନ୍ତୁ, ଏତିକି ଟିକେ।
ହଉଛି ବୋଲି ଆଜି ଖୁସି ଲାଗୁଛି ଆଉ।
ଆଚ୍ଛା, ହେଉଛି ବୋଲି ଆଜି ଖୁସି ଲାଗୁଛି। ତ ଦେଖିପାରୁଥିବେ, ଆଜି ଚିକେନ୍ ହେଉଛି। ଆଉ ମୁଁ କହିଥିଲି ଗୋଟେ ଚିକେନ୍ ତୁରତୁରି କରିବା ପାଇଁ, କିନ୍ତୁ ଆଜି ହେଇନି। 10 କେଜି ଚିକେନରେ 15 ଜଣ ଲୋକ ଲାଗିଛନ୍ତି।
କୁଇଣ୍ଟାଲ କେତେ ଲାଗେ?
ଟେଷ୍ଟ କେମିତି ହେଇଥିବ ଆପଣମାନେ ଭାବନ୍ତୁ। ଏଥିରେ କିଛି ମସଲା ପଡ଼ିନି, ସମସ୍ତଙ୍କ ହାତରେ ଅଲଗା ଅଲଗା ଟେଷ୍ଟର। ହଁ ଗାଇଜ୍, ଆପଣମାନେ ଜାଣିଛନ୍ତି, କହିବେ, 10 କେଜି ଚିକେନରେ 15 ଜଣ ଲାଗୁଛନ୍ତି, ତାହେଲେ ଗୋଟେ କୁଇଣ୍ଟାଲ ଚିକେନରେ କେତେ ଜଣ ଲୋକ ଲାଗିବା ଦରକାର? ଆପଣମାନେ କମେଣ୍ଟରେ ଆମେ ଜଣାନ୍ତୁ। କରିଥିବେ ଭାଇ ଆମର ଚୁଟି ଫୁଟି କଲର୍ କରି ଆଜି ପୁରା ଫୁଲ୍ ବୋବାଳ। ଇଏ ଆମର ବସିଛନ୍ତି ଗୌରୀ, ତାଙ୍କ କେଦାର ଯାଇଛନ୍ତି, କୁଆଡ଼େ ଗୋଟେ ଗୋଦାବରୀ, ତୁଳସୀ, ଆଉ ସମସ୍ତେ ବିଛୁଆତି। ଇଏ ଆମର ବିଛୁଆତି, ଇଏ ଆମର ତୁଳସୀ।
କାହିଁକି ଲାଗିଲା?
କାହିଁକି ଲାଗିଲା?
ଡିକ୍ସଟା ସାଇଜ ନଥିଲା ତାର, ମାନେ ସମତଳ ଜାଗାଟା ଟିକେ ଉପରକୁ ଉଠି ଯାଇଥିଲା, ଯାହାଦ୍ୱାରା ତେଲଟା ସାଇଡ ସାଇଡ ହେଇ ପଡୁଥିଲା, ମାଂସଟା ପାଣିଟା ସବୁ ସାଇଡ, ମଝିଟା ଫାଙ୍କା ରହିଲା। ତେଲ ଯେତେବେଳେ ଗ୍ୟାସ ଦିଆହେଲା ଆଞ୍ଚରେ, ସେଟା ମଝିଟା ପୋଡ଼ିଲା।
ପୋଡ଼ିଗଲା।
ପୋଡ଼ି ଯିବାରୁ ଯେତେ ସାଇଡରେ ପାଣି ଥିଲେ କଣ, ମଝି ତ ପୋଡ଼ିଲା ଆଉ ତାପରେ
କୋଉଠି ଦେଖନ୍ତୁ ଗାଇସ୍, ଇଏ କହୁଛନ୍ତି, ତ ଦେଖନ୍ତୁ ଗାଇସ୍, ଇଏ କହୁଛନ୍ତି ଜଣେ ଏକାଥର 100ଟା ଭୋଟ ଦେବେ। ତ କ'ଣ ଭାବୁଛନ୍ତି ଆପଣମାନେ? ଭାବୁଛନ୍ତି କି ଆମକୁ ରାଷ୍ଟ୍ରପତି କରାଯାଉ ବୋଲି?
ଯୋଉ ନବୀନ ପଟ୍ଟନାୟକ ମାଉସୀ।
ସେ ନ ଆସୁ ଯା, ଜେଜେ ପାଟି କଲେଣି ତାକୁ।
Thank you.
ବାସି ହାପି ଗୋଟେ କହୁନ ଭାଇ।
Hello guys.
Guys କହୁନ, ଟିକେ ଭଲକି କୁହ।
ତ ଗାଇସ୍, ଆଜି ହେଉଛି ଆମର କୃଷ୍ଣର ବାର୍ଥଡେ।
କମେଣ୍ଟ।
ଆଜି ହେଉଛି ତାର
ତାକୁ ହେଲା 15।
ଆଜି ହେଉଛି 15 ମାନେ 15ତମ ଜନ୍ମଦିବସ ଅବସରରେ ଆମେ ସମସ୍ତେ ମିଶି ତାଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ। ଆଉ ଆଜି ଯେହେତୁ ଜନ୍ମଦିନ, ଆଜି ସମସ୍ତେ ଖାଇ ପିଇକି ଯିବେ। ଆଜି ଚିକେନ ତୁରତୁରି ହେଇଛି। ତ ଗାଇସ୍,
10 କେଜି ଚିକେନ କି 12 ଜଣ ମେମ୍ବର ମିଶିକି ତିଆରି କରିଛନ୍ତି।
ତେଣୁ 10 କେଜି ଚିକେନକୁ 15 ଜଣ ମିଶି ତିଆରି କରୁଛନ୍ତି, ଯଦି କୁଇଣ୍ଟାଲ ଚିକେନ ହୁଏ କେତେ ଜଣ ତିଆରି କରିବେ?
କମେଣ୍ଟ।
ଆରେ ହାପି ଗୋଟେ ଜଣା, ହାପି ଗୋଟେ ଧର। ଗାଇସ୍, ଦେଖିପାରୁଥିବ ଆଜି ବାର୍ଥଡେ ବୟ ପୁରା ଖୁସି ଅଛନ୍ତି ଆଉ ତାଙ୍କ ଫ୍ରେଣ୍ଡ ମାନେ ଆସିଛନ୍ତି, ହେଉଛନ୍ତି ମଉସା, ମାଉସୀ ଆଉ ବହୁତ ଲୋକ ଆଜି ଆସିଛନ୍ତି। ଯେହେତୁ ଆମର ବାର୍ଥଡେ ବୟ କୃଷ୍ଣାର ଆଜି ବାର୍ଥଡେ, ତେଣୁ ସେଇ ଅବସରରେ ଆଜି ଖିଆପିଆ ହେବ ଆଉ ବର୍ତ୍ତମାନ କେକ୍ କଟା ହେବ। Happy birthday to you, happy birthday to you, happy birthday to you Krishna, happy birthday to you, happy birthday to you. ଆଜି ନ ଖାଉଛନ୍ତି, ଗାଲ ଟିକେ ଲଗେଇଦଉ ନା।
ଦିଟା ମମି ଅଛି, ଦିଟା ମମି ଅଛି।
ତମେ ଖୋଇଦିଅ, ତମେ ଖୋଇଦିଅ। ଓ ଗାଇସ୍, କେଦାର କୁଆଡ଼େ ଗଲେ? ଗୌରୀ ତ ଅଛନ୍ତି, କେଦାର ଗଲେ କୁଆଡ଼େ? ଭାଇ, କେମିତି ଟେଷ୍ଟ ଲାଗୁଛି? ଭାଇ, ଭଲ ଲାଗୁଛି ତ? ଡେଲିସିୟସ୍। ହଁ, ଏମାନେ କାଲୁଆ ଆଉ ଏ ପୁରା କାଲୁଆ। କ'ଣ ପାଇଁ ଆସିଛନ୍ତି?
ଭୋଜନ କରିବା।
କ'ଣ ଭୋଜନ ଖାଇବ?
ଚିକେନ ତୁରତୁରି। ମାଉସୀ କହୁଛନ୍ତି ମଟନ ଟନ ଟନ। ଭାତ, ଭାତ, ଭାତ। ଭାତ। କେଦାର ବାବୁ, କେଦାର ବାବୁ ହାତରେ ଦେଲେ ଭାତ, ଖାଇଦିଅ। ଯଦି ଲୁଣ ଲାଗିନଥାଏ, ଲୁଣ ଡବାଟା ନେଇକି ଥୋଇଦେବୁ, ଯାହାର ଇଚ୍ଛା କେତେ ଖାଇବେ ଯା। ଏଠି ତୁଳସୀ ଦିଦିଙ୍କର ଘନିଷ୍ଠ, ଅତି ଘନିଷ୍ଠ ଭଉଣୀ ମାନସୀ।
ମାନସ ବସି ଦେଖାଉନି।
ଅତି ପ୍ରିୟ, ଅତି ଭଦ୍ର ମାନସୀ। ମୋ ମାଉସୀ ନା ବାସନ୍ତୀ, ଆଙ୍କ ନା ମାନସୀ, ଆଉ ମୋ ମା ନା ହଉଛି ଜୟନ୍ତୀ।
ପାମ୍ପଡ଼ ନେଇ ଆସୁନି।
ଯେଉଁମାନେ ପାମ୍ପଡ଼ ଖାଇବାକୁ ଇଚ୍ଛା କରୁଛନ୍ତି, ଆମର ବାର୍ଥଡେ ବୟ ନେଇକି ଆସୁଛନ୍ତି, ଆପଣମାନେ ଖାଇପାରିବେ। ଦେଖିପାରୁଥିବେ ଆମର କ୍ରିଷ୍ଣା।
କୃଷ୍ଣ ବାଡ଼ି ଦେଇଛି।
କ୍ରିଷ୍ଣାର ବାର୍ଥଡେ, କିନ୍ତୁ ସିଏ ଲୋକମାନଙ୍କର ଆଜି ବହୁତ ଖ୍ୟାଲ ରଖୁଛି, ମାନିବାକୁ ପଡ଼ିବ।
ଖୁସି ଲାଗେ।
ଖୁସି ଲାଗେ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଆପଣ ମାନେ ଖୁସି ତ? ହେଇ ହେଇ ଆଇଲା ଶିବାନୀ ଗଣନାଟ୍ୟର ସୁପରହିଟ୍ ନାଟକ ମାଉସୀ କହିଲେ ମଟନ ଠନ୍ ଠନ୍। ତ ଗାଇସ୍, କେମିତି ଲାଗୁଛି ଆପଣଙ୍କୁ? ଇଲୋ ମା ଆଲୋ, ଏଡ଼େ ଏଡ଼େ ଆଖି। ହେ ଗାଇସ୍, ଚିକେନଟା କେମିତି ଲାଗୁଛି? ଦିଦି, ଚିକେନ ଭଲ ଲାଗୁଛି?
ଡାକ୍ତର ଲାଗିଲା।
ଏ ତମ ହାତଟା ଖାଇଦେଲେ। ଓ ମାନସ ମ୍ୟାଡ଼ାମ, ଦେଖନ୍ତୁ ଟିକେ। ମୋ ମାଉସୀ ନା ବାସନ୍ତୀ, ତମ ନା ମାନସୀ, ମୋ ମା ନା ହଉଛି ଜୟନ୍ତୀ। ଦେଖନ୍ତୁ ଗାଇସ୍, କେଦାର ବାବୁ କ୍ଷୀରି କେମିତି ସସର କରି ପିଇବେ।
କ୍ଷୀରି କେମିତି?
ଏଇଟା କେମିତି?
କ୍ଷୀରିରେ ପଇସା ଖର୍ଚ୍ଚ ହେଇଛି ନା।
ଏକ ନମ୍ବର, ଝାକାସ।
ଏକ ନମ୍ବର।
ଜବରଦସ୍ତ।
କ୍ଷୀରିର ଡବଲ ପଇସା। କ୍ଷୀରି ଡବଲ ପଇସା।